ଦୁନିଆରେ ଅନେକ ଅଜବ ଅଜବ ଜିନିଷ ଦେଖିବାକୁ ମିଳୁଛି। ଏବେ ପୁଣି ଅଧିକ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗୁଛି ଅନେକ କିଛି। ତେବେ ଆପଣ ଜାଣିଥିବେ, ପୃଥିବୀରେ ବଞ୍ଚିବାକୁ ହେଲେ ଅମ୍ଳଜାନ ନିହାତି ଦରକାର। ଦୁନିଆରେ ଯେକୌଣସି ଜୀବ ଜନ୍ମଗ୍ରହଣ କରନ୍ତି, ନିଃଶ୍ୱାସ ନେବା ବିନା କେହି ମଧ୍ୟ ବଞ୍ଚିବା କଷ୍ଟକର। ଆପଣ ଜାଣିଥିବେ, ବୃକ୍ଷ ଅଙ୍ଗାରକାମ୍ଳ ନିଏ ଓ ଅମ୍ଳଜାନ ପରିବେଶକୁ ଛାଡ଼େ। କିନ୍ତୁ କେବେ ଦେଖିଛନ୍ତି କି କୌଣସି ଗଛ ନିଃଶ୍ୱାସ ନେବାର? କିନ୍ତୁ ଏବେ ଏପରି ଏକ ଗଛର ଭିଡ଼ିଓ ଭାଇରାଲ ହେଉଛି, ଯାହାକି ନିଃଶ୍ୱାସ ନେଉଛି। ଏହି ଭିଡ଼ିଓ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ଗଛ କାଟିବା ସମୟରେ ଏକ ଘଟଣା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯାହା ଲୋକମାନେ ପୂର୍ବରୁ କେବେ ଦେଖିନଥିଲେ। ଯେଉଁଠାରେ ଗଛର କଡ଼ରେ ଫାଟ ସୃଷ୍ଟି ହୋଇଛି ଏବଂ ସେ ପ୍ରବଳ ଜୋରରେ ନିଃଶ୍ୱାସ ନେଉଛି। ଏହି ଗଛର ନାମ ହେଉଛି କ୍ରିପି ଟ୍ରି। ଏହି ଗଛର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେତେବେଳେ କି ବିଜ୍ଞାନ ମଧ୍ୟ କହିଛି ଯେ ମଣିଷ ପରି ଉଦ୍ଭିଦ ମଧ୍ୟ ଜୀବିତ। ଗଛ କାଟିବା ସମୟରେ ଏପରି ଘଟଣା ଦେଖିବାକୁ ମିଳିଥିଲା। ଭିଡ଼ିଓରେ କାନାଡ଼ାର କାଲଗାରୀରେ ଏହି ଘଟଣା ଦେଖାଯାଇଛି, ଯେଉଁଠାରେ ଏକ ଗଛ ମଝିରେ ଫାଟ ହୋଇଯାଇଛି ଏବଂ ସେ ପ୍ରବଳ ଜୋରରେ ନିଃଶ୍ୱାସ ନେଉଛି। ଏହି ଘଟଣା କ୍ୟାମେରାରେ ଜଣେ ବ୍ୟକ୍ତି କଏଦ କରିଥିଲେ। ଜୁନ୍ ମାସରେ ପ୍ରବଳ ବର୍ଷା ଏବଂ ପବନ ପରେ କାଲଗାରୀରେ ଏପରି ଦେଖାଯାଇଥିଲା। ତେବେ ବ୍ୟକ୍ତି ଜଣକ କହିଥିଲେ, ସେମାନେ ଯାଉଥିବା ସମୟରେ ସେହି ଅଞ୍ଚଳରେ କିଛି ଜିନିଷ ନିଆଯାଉଥିଲା ଏବଂ ସେହି ଶବ୍ଦ ଶୁଣି ସେମାନେ ଗଛକୁ ଦେଖିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ହୁଏତ ଅଧିକ ପବନର ବେଗ ଗଛକୁ ଏପରି ନିଃଶ୍ୱାସ କରିପାରେ। ଭିଡ଼ିଓ ସହ ସେୟାର ହୋଇଥିବା କ୍ୟାପସନରେ ସେ ଲେଖିଛନ୍ତି ଯେ ଭିଡ଼ିଓକୁ 5.5 ମିଲିୟନରୁ ଅଧିକ ଥର ଦେଖାଯାଇଛି ଏବଂ ଅନଲାଇନରେ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଉପଭୋକ୍ତା କହିଛନ୍ତି ଯେ ସେମାନେ ନିଜ ଜୀବନରେ ଏପରି ଗଛ ଦେଖିନଥିଲେ ଏବଂ ଏହି ଦୃଶ୍ୟ ଏକ ଚଳଚ୍ଚିତ୍ର ପରି ଦେଖାଯାଉଥିଲା। ଭିଡ଼ିଓକୁ ଭୟାନକ ଭାବରେ ବର୍ଣ୍ଣନା କରି ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଏହା ଅପରିଚିତ ଜିନିଷ ପରି ଦେଖାଯାଉଛି, ଯେଉଁଠାରେ ହୁଏତ କୌଣସି ଅଲୌକିକ ଜିନିଷ ରହିଛି ଓ ଅନ୍ୟ ଜଣେ ଉପଭୋକ୍ତା ଏହି ଭିଡ଼ିଓକୁ ଫ୍ରିକି ବା ଷ୍ଟ୍ରେଞ୍ଜ ବୋଲି କହିଛନ୍ତି। Bureau report, NS Odia.